କାହାକୁ ତ ଅନାଥ କହିବା କଥା ନୁହଁ, କାହିଁକିନା ଅନାଥ କହିଲେ ଆମେ ସମସ୍ତେ ଅନାଥ, କିନ୍ତୁ ଅନାଥଙ୍କ ନାଥ ଜଣିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି। ତ ଅନାଥ ଆଜିଠୁ ଆମେ କାହାକୁ କହିବାନି। ଆଉ ଆଜି ମୁଁ 100 ପିଲାଙ୍କର ମା ହେଇକି ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁ ମୁହୂର୍ତ୍ତର ଖୁସି ଆମେ ତାଙ୍କ ସହିତ ସ୍ପେଣ୍ଡ କରିଛୁ, ସେଇଟା ବୋଧେ ହୁଏ ଲାଇଫରେ କେବେ ଆମେ ସେଇଟା ଭୁଲି ପାରିବୁନି। ଆଉ ଆଜିଠାରୁ ମୁଁ କହିବି ଯେ କେହି ଅନାଥ କହିବେନି, ମୁଁ ତାଙ୍କର ଗୋଟେ ମା ଆଜିଠାରୁ। ଆଉ ସେମାନେ ଏତେ ମୋ ସହିତ ଭଲ ପାଇବା, ଏତେ ଫଟୋ ନେଇକି ଯାଇଛନ୍ତି, ଖୁସି ହେଇକି ଯାଇଛନ୍ତି, ଏମିତିକି ନମ୍ବର ବି ନେଇକି ଯାଇଛନ୍ତି। ତ ଆମର ଏଇ ବିଜି ସେଡ୍ୟୁଲ୍ ଭିତରୁ ବା ଭଗବାନ ଯଦି ଆଜି ଆମକୁ ଭଲରେ ରଖିଛନ୍ତି, ତାର କିଛି ମୁହୂର୍ତ୍ତ ବା କିଛିଟା ଯଦି ଆମେ ସେ ଛୁଆଙ୍କ ପ୍ରତି କିଛି କରିପାରୁଛୁ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ତ ଆମେ ଆଗକୁ ଏମିତି ହିଁ କରିବୁ। ଭଗବାନଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଆମ ଉପରେ ଅଛି, ଆମେ ଏମିତି କରିଚାଲିବୁ। କିଛି ବି ନୁହେଁ ଆଜ୍ଞା, କିଛି ବି ନୁହେଁ। ଆପଣ ସେ ଟାଇମ୍ରେ ଦେଖିବେ, ମାନେ ଏତେ ଖୁସି ଲାଗୁଥିଲା, ମୋ ଆଖିରେ ତ ଲୁହ ବି ପଳେଇ ଆସୁଥିଲା। ମାନେ ଏତେ ଖୁସି ଲାଗୁଥିଲା, ଛୁଆମାନଙ୍କୁ ଖୁସି ଦେଖିକି ଆମ ଆଖିରୁ ଲୁହ ପଳେଇ ଆସୁଥିଲା। ବହୁତ ଖୁସି ସେ ଛୁଆମାନେ, ବହୁତ ଖୁସି ଆଜି। ଆଉ ଆଜିର ଆମର ଦେଖନ୍ତୁ ଏତେ ବଡ଼ ଦିନ, ଭଗବାନ ଦିନ ଥିଲା ବି ମୋ ହଜବେଣ୍ଡଙ୍କର ଯେଉଁ ମୁଁ ଲାଇଫ୍ ଷ୍ଟୋରି ଶୁଣେ, ମୋ ଆଖିରେ ଲୁହ ପଳେଇ ଆସିକି ସେ ଖାଇବା ପାଇଁ ବି ପାଉନଥିଲେ, ତାଙ୍କର ବି ବାପା ମା ନାହାନ୍ତି। ସିଏ ବି କହିବାକୁ ଗଲେ ଗୋଟେ ଅନାଥରେ, ମାନେ ଯେମିତିକି ଡମଣାହାଟିରେ ରହିକି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆଜି ଏ ଯେଉଁ ଏଷ୍ଟାବ୍ଲିଶ ହେଇଛନ୍ତି, ଯଦି ତାହାର କିଛି ଭାଗ, ସବୁବେଳେ ମୋତେ ଖୁସି ଲାଗେ କି ସିଏ ଅନ୍ୟମାନଙ୍କ ପାଇଁ କିଛି କରନ୍ତି। ଆଉ ହାର୍ଟଲି ତାଙ୍କୁ ଧନ୍ୟବାଦ କି ଏମିତି ସେ କରିଚାଲନ୍ତୁ। ସବୁବେଳେ ଆମେ ତାଙ୍କ ସପୋର୍ଟରେ ଅଛୁ। ମୋ ଛୁଆ 2 ଜଣ, ମୁଁ, ମୋ ଫ୍ୟାମିଲିର ସବୁ ମେମ୍ବର ତାଙ୍କ ସାଥିରେ ସବୁବେଳେ ଅଛୁ, ତାଙ୍କ ପଛରେ ଅଛୁ। ସେ ଯେତେ ଯାହା କରିବା ପାଇଁ ବାହାରେ ଚାହୁଁଛନ୍ତି, ଛୁଆମାନଙ୍କ ପାଇଁ ହଉ, ଅନାଥ ହଉ, ବୃଦ୍ଧାଶ୍ରମ ପାଇଁ ହଉ, ସମସ୍ତେ ସୋସିଆଲ ୱାର୍କର ଯେତେ ଯାହା କରୁଛନ୍ତି କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଏମିତି ଥାଉ। ଭଲ ଗୁଣ, ବାହାରେ ଯେତେ ଲୋକଙ୍କ ପାଇଁ ସବୁ କରନ୍ତି, ବହୁତ ଭଲ ଗୁଣ। ଆଉ ଟିକେ ଖରାପ ଗୁଣ କ'ଣ, ଆମକୁ ଟିକେ ଟାଇମ୍ ଦିଅନ୍ତିନି। ସେଥିପାଇଁ ବେଳେବେଳେ ଟିକେ ଅଭିଯୋଗ ବି ଥାଏ କି ଆମକୁ ଟିକେ ଟାଇମ୍ ଦଉନ ବୋଲି। ତାପରେ ଯେତେବେଳେ ସେ ମୋତେ ବୁଝେଇ ଦିଅନ୍ତି କି ତମେ ଘରେ ଜଣେ 2 ଜଣ, ମୋତେ ବାହାରେ କେତେ ଲୋକଙ୍କ ପାଇଁ କିଛି ବି କରିବାର ଅଛି, ତ ସେସବୁ ଦେଖିଲା ପରେ ଆମକୁ ନିଜକୁ ନିଜ ଖୁସି ଲାଗେ। ଯେମିତିକି ଆଜି ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ, ମୁଁ ଜାଣି ହିଁ ନାହିଁ ଆଜି ଏସବୁ ଜିନିଷର ଆୟୋଜନ ହେଇଛି। ତ ମୁଁ ତ ହଠାତ୍ ଆସିକି ଦେଖିଲି, ବିଶ୍ୱାସ କରିବେନି, ମାନେ ମୁଁ ଆଜି ତାଙ୍କୁ କହୁଛି ଚାଲ କୁଆଡ଼େ ବୁଲିବା ପାଇଁ ଯିବା, ଆଜି ଗୋଟେ ଆନିଭର୍ସରୀ, କିଛି ଇଏ କରିବା ସେ କରିବା। କହିଲେ ହଉ ଯିବା, ରହ, ବ୍ୟସ୍ତ କାହିଁ ହଉଛୁ। ଆଜି ଏଇ ଯୋଉ ଜିନିଷ ଦେଖିଲି, ମାନେ ମୋତେ ତା ଆଗରେ ହିଁ କିଛି ବି ମୋତେ ଆଉ କିଛି ଦରକାର ନାହିଁ। ବହୁତ ଖୁସି ଆଜି, ମୁଁ ବହୁତ ଖୁସି।